ଚେତାବନୀ। ଜଟଣୀ ଟାଉନ ହଲ୍ ପରିସରରେ ବିଶ୍ୱକର୍ମା ପୂଜା ଅବସରରେ ଭାରତୀୟ ମଜଦୁର ସଂଘ ତରଫରୁ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଭାରତୀୟ ମଜଦୁର ସଂଘର ବହୁ ପଦାଧିକାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଟଣୀ ପୌର ପରିଷଦର ପୌରାଧ୍ୟକ୍ଷ ଅନନ୍ତ ବେହେରା, ସମ୍ମାନିତ ଅତିଥି ଭାବରେ ଜଟଣୀ ପୌର ପରିଷଦର ଉପାଧ୍ୟକ୍ଷା ଆରତୀ ରାଉତ, କାଉନସିଲର ଶଶାଙ୍କ ଶେଖର ରାୟ, ପି ରାଜକୁମାରୀ, ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ସୁଦର୍ଶନ ସୁନ୍ଦରାୟ, ବିଶିଷ୍ଟ ସମାଜସେବୀ ତଥା ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନା ଇତ୍ୟାଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ସଂଖ୍ୟାରେ ସଫେଇ କର୍ମଚାରୀ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଏନେଇ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ବାଦଲ ନାୟକ, ଜଟଣୀ ମ୍ୟୁନିସିପାଲିଟିର ଜେନେରାଲ ସେକ୍ରେଟାରୀ ଅଟେ। ଆଜି ଉତ୍ସବ ହେଉଛି ଆମର ଭାରତବର୍ଷର ଆଜାଦି କା ମହାଉତ୍ସବ ଆଉ ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତ 232 ପିଲାଙ୍କୁ ଧରିକି ଆମେ ପାଳନ କରୁଅଛୁ। ଆମର ଚେୟାରମ୍ୟାନ୍ ଏବଂ ଇଓ ସାର୍ ଏବଂ ଆମର ସଂଘର ଯିଏ ସଭାପତି ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ସଭାଟି ସମ୍ପୂର୍ଣ୍ଣ କରାଯିବ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଜଟଣୀ ସ୍ୱଚ୍ଛ ଭାରତ ଯେଉଁ ମିଶନ କରାଯାଇଛି, ଜଟଣୀ କିନ୍ତୁ ସ୍ୱଚ୍ଛ ରହିବା, ଜଟଣୀ ଏକ ନମ୍ବର ହୋଇ ଆସୁଛି। ଆମ ଚେଷ୍ଟା 232 ଜଣ କର୍ମଚାରୀ ଅଛନ୍ତି, ଆଗାମୀ ଦିନ ଏମିତି ଏକ ନମ୍ବର ହେଇ ଆସୁଥିବ। ଆଉ ମୋର ସମସ୍ତ କର୍ମଚାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ଯାତ୍ରାରେ ସାମିଲ ହୋଇ ମୋତେ ସାହସ ଏବଂ ବୁଦ୍ଧି ଦେବାକୁ। ଏତିକି କହି ମୁଁ ନମସ୍କାର।
ଭୁବନେଶ୍ୱର ଆଇଆଇଟିରେ ଆଜିକୁ ଦୀର୍ଘ ଦିନ ଧରି, ଯୋଉ ଦିନଠୁ ଆଇଆଇଟି ପ୍ରତିଷ୍ଠା ହେଲା ସେଇ ଦିନଠୁ ସେଇଠି ମାଡ଼ି ବସିକି ରହିଛି। ସେଠି ଜଟଣୀର ଯୋଉ ଲୋକମାନେ କାମ କରୁଛନ୍ତି, ଜଟଣୀ ଲୋକାଲ ପିଲା କାମ କରୁଛନ୍ତି, ସେ କୁଦିଆରି ହଉ, ସେ ଖୁଦୁପୁର ହଉ, ସେ ଯମୁନା ହଉ, ଏପରି ବେଣାପଞ୍ଜୁରୀ ହଉ, ଏଠିକାର ପିଲାମାନଙ୍କୁ ମଧ୍ୟ ଶାନ୍ତିରେ ଖୁଆଇ ଦଉନାହିଁ, ରଖେଇ ଦଉନାହିଁ। ଜଟଣୀର ଟାଉନ ପିଲାମାନଙ୍କୁ କହୁଛି 2 ମିନିଟରେ ଜଳଖିଆ ଖାଇକିରି କାମ କରିବ। ମୋର ଏ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଦେବରାଜ ରଥ ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ। ଦେବରାଜ ରଥ ଜଟଣୀ ମାଟି ଛାଡ଼ିବା ଯିବା ଦରକାର, ତେବେ ଯାଇକରି ମଜଦୁରର ମନରେ ଶାନ୍ତି ଆସିବ। ମୁଁ କଣ୍ଟ୍ରାକ୍ଟର ମାନଙ୍କୁ ଏଇ ମଞ୍ଚରୁ, ଏଇ ମିଡିଆ ବନ୍ଧୁମାନଙ୍କ ପାଖରୁ ଆଜିଠୁ ଚେତାବନୀ ଦେଉଛି, ଆପଣମାନେ ମ୍ୟୁନିସିପାଲିଟିରେ କାମ କରୁଥିବା ଯୋଉ ଲେବର ମାନେ, ଯୋଉ ସ୍ୱେଚ୍ଛାସେବୀ ମାନେ ମ୍ୟୁନିସିପାଲିଟିର ମଇଳା ସଫା କରୁଛନ୍ତି, ତାଙ୍କୁ କଣ୍ଟ୍ରାକ୍ଟର ବନ୍ଧୁ ଗ୍ଲୋଭ୍ସ ଦଉନାହିଁ, ତାଙ୍କୁ କଣ୍ଟ୍ରାକ୍ଟର ବନ୍ଧୁ ଝାଡୁ ଦଉନାହିଁ, ତାଙ୍କୁ କଣ୍ଟ୍ରାକ୍ଟର ବନ୍ଧୁ ଗନ୍ ବୁଟ୍ ଦଉନାହିଁ, ତାକୁ କଣ୍ଟ୍ରାକ୍ଟର ବନ୍ଧୁ ଧାରୁଆ ଖଣ୍ଡା ଦଉନାହିଁ। ଏମାନେ କଣ ହାତରେ ଘାସ କାଟିବେ? ତେଣୁକରି ଏଠିକାର ଯୋଉ ଅଫିସର ଆଉ ଯୋଉ ଲୋକାଲ ଅଫିସର ସହିତ ହାତ ମିଶେଇ ଇଏ ଯୋଉ ଚାଲିଛି ତାଳମେଳ ସବୁ, ସେ ସବୁକୁ ଭାରତୀୟ ମଜଦୁର ସଂଘ ବିଦ୍ରୋହ କରୁଛି, ବିରୋଧ କରୁଛି। ଆଜିଠୁ ଠିକ 7 ଦିନ ଭିତରେ ଯଦି ଏମାନଙ୍କର ଇଏସ୍ଆଇ, ଇପିଏଫ, ଚାହେ ସେ ଆଇଟିଆଇ ହେଉ କି ମ୍ୟୁନିସିପାଲିଟି ଜଟଣୀ ହଉ, ଏଠି ଯଦି ସମସ୍ତଙ୍କର ଜିନିଷ ଠିକ ଠାକ କରି ନ ଦିଆଯାଏ, ଏକ ସପ୍ତାହ ପରେ ଭାରତୀୟ ମଜଦୁର ସଂଘ, ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘ ଏବଂ ସଫେଇ ମଜଦୁର ସଂଘ ମ୍ୟୁନିସିପାଲିଟି ଜଟଣୀ ରାଜରାସ୍ତାକୁ ଆସିବ, ଭୟଙ୍କର ଆନ୍ଦୋଳନ କରିବ, ଅଫିସର ଆଉ କଣ୍ଟ୍ରାକ୍ଟର ମାନଙ୍କୁ ନାକେଦମ କରିବ। ଏତିକି କହି ଆଜିର ବକ୍ତବ୍ୟ ମୁଁ ସମାପ୍ତ କରୁଛି। ଭାରତ ମାତା କି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।